Hi friends, welcome to my channel Gita Creation A to ଜେଡ଼୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ହୁକ୍ ଆଉ ହେମିଂ ବିଷୟରେ। ହେମିଂ ପ୍ରଥମେ କରିବା ଆମେ, ସେଥିପାଇଁ ମୁଁ ଗୋଟେ ସିଲା ହେଇଥିବା ବ୍ଲାଉଜକୁ ନେଇଯାଇଛି। ହେମିଂ କରିବା କପଡ଼ାକୁ ପ୍ରଥମେ ଆମେ ଭିତର ସାଇଡ଼୍ରେ ରଖିଦେବା। ଭିତର ସାଇଡ଼୍ରେ ରଖିଲା ପରେ ତାପରେ ତଳ ସାଇଡ଼୍ର ଟିକେ କପଡ଼ା ଆଉ ଉପର ସାଇଡ଼୍ର ଟିକେ କପଡ଼ାକୁ ଧରି ଆମେ ହେମିଂ କରିଦେବା। ହେମିଂ କଲାବେଳେ ଛୁଞ୍ଚିରେ ଗୋଟେ ଲାଇନ୍ ହିଁ ସୂତା ରହିବ। ସେମିତି ହିଁ ଆମେ ତଳ ସାଇଡ଼୍ର ଟିକେ କପଡ଼ା, ଉପର ସାଇଡ଼୍ର ଟିକେ କପଡ଼ା ଧରି ହେମିଂ କରିଦେବା। ଟିକେ ଟାଇମ୍ ହେମିଂ କଲା ପରେ ଆମେ ଯେତେ ପର୍ଯ୍ୟନ୍ତ ଆମେ ହେମିଂ କରିଥିବା ସେଇ କପଡ଼ାକୁ ଆମେ ଟାଣିଦେବା। ଦେଖନ୍ତୁ, ଏମିତି ଟାଣିଦେବେ। ଟାଣିଦେଲେ ଆମର କିଛି ବି କୁଞ୍ଚ ରହିବନି, ପୁରା ଭଲସେ ହେମିଂ ହେଇଯିବ ଆମର। ଦେଖନ୍ତୁ, ଏବେ ହୁକ୍ ଲଗାଇବା ଆମେ। ହୁକ୍ ଲଗାଇବା ପାଇଁ ଆମେ 4 ଲାଇନ୍ ସୂତା ନେଇଯିବା। ଯେଉଁ ସାଇଡ଼୍ ଆମେ ବାହାର ସାଇଡ଼୍ରୁ ଭିତର ସାଇଡ଼୍କୁ କପଡ଼ା ରଖିଥିଲୁ, ସେଇ ସାଇଡ଼୍ରେ ହିଁ ଆମେ ଏବେ ହୁକ୍ ଲଗାଇବା। ପ୍ରଥମେ ମୁଁ ହୁକ୍କୁ ରଖିଦେଉଛି। ହୁକ୍ ରଖିଲା ପରେ କପଡ଼ାରେ ହୁକ୍କୁ ଆମେ ଲଗାଇବା। ଦେଖନ୍ତୁ, ଗୋଟେ କୋଣ ସାଇଡ଼୍ରୁ ମୁଁ ଷ୍ଟାର୍ଟ କରିଛି। ଏମିତି ଧୀରେ ଧୀରେ ଟିକେ ଟିକେ କପଡ଼ା ନେବା ଆଉ ହୁକ୍କୁ ସିଲେଇ ଦେବା ଗୋଟେ କୋଣରୁ ଆଉ ଗୋଟେ କୋଣ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୁଁ ପୁରା ଜୁମ୍ କରି ଦେଖାଇ ଦେଇଛି, ଆପଣମାନେ ବୁଝିପାରୁଥିବେ। ହେଇଗଲା ଆମର ହୁକ୍ ସିଲେଇ। ଏବେ ଆମେ ହୁକ୍ର ଘର ତିଆରି କରିବା। ହୁକ୍ର ଘର ତିଆରି କରିବା। ଦେଖନ୍ତୁ, ଯେଉଁ ସାଇଡ଼୍ର କପଡ଼ା ଆମେ ଭିତର ସାଇଡ଼୍ରୁ ବାହାର ସାଇଡ଼୍ କରିଥିଲୁ, ସେଇ ସାଇଡ଼୍ରେ ଆମେ ହୁକ୍ ସିଲେଇ କରିବା। ଛୁଞ୍ଚିକୁ ମୁଁ ଓଲଟା ସାଇଡ଼୍ରୁ ସିଧା ସାଇଡ଼୍କୁ ବାହାର କରିଦେଲି। ଏମିତି ଆମେ 2-3 ଥର ସିଲେଇ କରିବା। ତାପରେ ଦେଖନ୍ତୁ ମୁଁ କେମିତି କରୁଛି।
ହେଇଗଲା ଆମର ହୁକ୍ର ଘର ତିଆରି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ।